ମ୍ୟାଡ଼ାମ୍, ସିଏ ଆମର ମଇଁଷି ଅଛି, 10-15ଟା ମଇଁଷି ଅଛି। ସିଏ ସଦାବେଳେ ମଇଁଷି ନେଇକି ଯାଏ ସେ ଗଙ୍ଗୁଆ ଡ୍ରେନ୍କୁ ଗାଧୋଇବାକୁ। ଆଜି ବୋଲି ନୁହଁ, 5-7 ବର୍ଷ ହେଲାଣି ସିଏ ଯାଏ। ସେ କିନ୍ତୁ ହ୍ୟାଣ୍ଡିକ୍ୟାପ୍, କହିପାରେନି କି ଶୁଣିପାରେନି। ସବୁଦିନ ଭଳିଆ କାଲି ବି ମଇଁଷି ଗାଧୋଇବାକୁ ନେଇଥିଲା, କିନ୍ତୁ ମଇଁଷି ଗାଧୋଇଲା ପରେ ସେ ସେଠୁ ମଇଁଷି ଉଠିକି ପଳେଇ ଆସିଲେ, କିନ୍ତୁ ସିଏ ଯେତେବେଳେ ଆସିଲା ବେଳକୁ ସିଏ ଆଉ ଆସିଲାନି। ସିଏ ଯେତେବେଳେ ନ ଆସିଲେ, ସେଠୁ ଘରେ କହିଲେ ଯେ କୁଆଡ଼େ ଗଲା କ'ଣ, ସିଏ ଆସିଲାନି, ମଇଁଷି ପଳେଇ ଆଇଲେ। ଆମେ ଗଲାବେଳକୁ ସବୁ ଡକାଡକି ଗଲାବେଳକୁ ସେ ଗଙ୍ଗୁଆ ଡ୍ରେନ୍ରେ ତା ଚପଲ ଆଉ ବାଡ଼ି, ତା ମୋବାଇଲ ଥୁଆ ହେଇଛି। ତାପରେ ଆମକୁ ସନ୍ଦେହ ହେଲା। ସନ୍ଦେହ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ସେଠୁ ମଞ୍ଚେଶ୍ୱର ଥାନାକୁ ଜଣେଇଲୁ। ମଞ୍ଚେଶ୍ୱର ଥାନା ଆଉ ଆମର ଯେଉଁ ବେହେରା ସାହି, ଆମର ଯେଉଁ ପିଲା ଅଛନ୍ତି ସବୁ, ଆମର ବେହେରା ପିଲା ଅଛନ୍ତି, ସମସ୍ତେ ଯାଇକି ଓଡ୍ରାଫ ଟିମ୍ ସହିତ ମିଶିକି ଖୋଜାଖୋଜି କଲା ପରେ, ବହୁତ ସମୟ ଖୋଜାଖୋଜି କଲା ପରେ ସେ କଣରେ ଗୋଟେ ଗଣ୍ଡ ଅଛି ଯେଉଁଠି 8-10 ଫୁଟ ପାଣି ହେବ, ତା ଭିତରେ ସେ ମରିକି ପଡ଼ିଛି। ହଁ ମ୍ୟାଡ଼ାମ୍, ତାର ଗୋଟେ ନାକରୁ ବ୍ଲଡ଼ ବାହାରୁଥିଲା ନାକରୁ। ଆମ ସନ୍ଦେହ ହେଉଛି ଆଇଦର ସିଏ ଯେହେତୁ ହ୍ୟାଣ୍ଡିକ୍ୟାପ୍ ପିଲା, ଭଲରେ ଚାଲିପାରେନି, କଥା କହିପାରେନି, ଆଇଦର ଗୋଡ଼ ଖସିକି ପଡ଼ିକି ମାଡ଼ ହେଇଛି କି ମଇଁଷି ଗାଧୋଇଲା ବେଳେ ମଇଁଷି ଶିଙ୍ଗ ବାଜି ଯାଇଛି।
ଘରେ ପହଞ୍ଚିଲା ପରେ ମଇଁଷି ଯେତେବେଳେ ଗାର୍ଡ଼ିଆନ୍ ଦେଖିଲେ ଯେ କାହିଁ ପିଲା ଆସିନି, ତାପରେ ପୁଣି ସେ ଜାଗାକୁ ଗଲାରୁ ଦେଖିଲା ବେଳକୁ ମାନେ ତାର ଚପଲ, ମୋବାଇଲ ଫୋବାଇଲ ସବୁ ଥୁଆ ହେଇଛି, କିନ୍ତୁ ପିଲା ନାହିଁ। ତାପରେ ଖୋଜାଖୋଜି କଲା ପରେ ବହୁତ ସମୟ ପାଇଲୁନୁ। ତାପରେ ଆମର ମଞ୍ଚେଶ୍ୱର ପିଏସ୍ରେ ଯାଇକି ଏତଲା କଲୁ। ଏତଲା କଲା ପରେ ଓଡ୍ରାଫ୍ ଟିମ୍ ଆସିଲା। ଆମେ ପିଲା ସମସ୍ତେ ମିଶିକି ଖୋଜାଖୋଜି କଲା ପରେ ବହୁତ ସମୟ ପରେ ଲାଷ୍ଟ ସେ ଯେଉଁ ଗଣ୍ଡ ଜାଗା ଯେଉଁଠି 10 ଫୁଟ ଭଳିଆ ପାଣି ଅଛି, ଏଣ୍ଟାୟାର ଏରିଆ ସେ ମିନିମମ୍ ଆପଣଙ୍କର ଛାତି ଭଳିଆ ପାଣି ହେବ, କିନ୍ତୁ ହଁ, ନା, ବୁଡ଼ିକି ଥିଲା ପୁରା ପିଲା, ପୁରା ବୁଡ଼ିକି। ତାକୁ ଦେଖିଲେ ଏବେଠୁ ହାତ ଟାଣିକି କାଢ଼ିଲେ। କାଢ଼ିଲା ବେଳକୁ ଆମକୁ ଗୋଟେ ଡାଉଟ୍ ହେଉଛି, କାରଣ ଏଇ ଜାଗାରୁ ବ୍ଲଡ଼ କଣ୍ଟିନ୍ୟୁଅସଲି ବାହାରୁଛି। ମ୍ୟାଡ଼ାମ୍, ପୂର୍ବରୁ ବି ଏମିତି ଘଟିଛି ସେଠି। ସ୍ଥାନୀୟ ଲୋକ କହିବା ହିସାବରେ ସେମାନେ ବହୁତ ସରକାରଙ୍କ ପାଖରେ ଜଣେଇଛନ୍ତି କି ନାଇଁ, ଆମର ଏଇଟାକୁ ଡ୍ରେନେଜ୍ କରାଯାଉ, ଭଲମନ୍ଦ କରାଯାଉ। ଏପର୍ଯ୍ୟନ୍ତ ବି କୌଣସି କାର୍ଯ୍ୟ କେବେ ହେଇନି ସେଠି। ତ ଲୋକମାନେ ବି କହୁଛନ୍ତି ଆଗରୁ ଏଇଠି ଦୁଇ ତିନିଟା ଏମିତି ଡେଥ୍ ହେଇଛି। ତ ସିଏ ହ୍ୟାଣ୍ଡିକ୍ୟାପ୍ ଡିଜିଜ୍ ପିଲା, ତାର କଥା କହିପାରେନି ଠିକ୍ସେ, କିଛି ଜାଣିପାରେନି। ଭତ୍ତା ବି ସେ ପାଏ, ଯେଉଁ ଆମର ହ୍ୟାଣ୍ଡିକ୍ୟାପ୍ ଭତ୍ତା ପାଏ। ତ ତାଙ୍କ ବାପା ମା ତ ସର୍ବସ୍ୱ ସେ ହରେଇ ଦେଲେ, ଗୋଟେ ବୋଲି ପୁଅ। ଘର ପ୍ରପର୍ ଘର ମ୍ୟାଡ଼ାମ୍ ଅଡ଼ଶପୁର ଆମର, ଆଉ ଏଠି ସିଏ ରହିଗଲେଣି ବହୁତ, ନିମାପଡ଼ା ଅଡ଼ଶପୁର ଲୋକ ସିଏ, ବହୁତ ଦିନ ହେଲା ଏଠି ରହିଗଲେଣି। ଆଉ
ସନ୍ଦେହ ତ ମ୍ୟାଡ଼ାମ୍ କିଛି ସେମିତି କିଛି କହିପାରୁନୁ, କାହିଁକିନା ଯେହେତୁ କି ଆମ ପିଲା ପହଁରା ଶିଖିନାହିଁ। ଆଉ ସେ ଜାଗାରେ ଯେଉଁ ଜାଗାରେ ଆମେ ତାକୁ ପାଇଲୁ, ବହୁତ ପାଣି ଥିଲା। ସବୁଆଡ଼େ ଅଳ୍ପ ଅଳ୍ପ ପାଣି, କିନ୍ତୁ ସେ ଜାଗାରେ ବହୁତ ପାଣି। ସେମିତି କିଛି ଆମେ ସନ୍ଦେହ ନାହୁଁ। ତାପରେ ସେ ଏରିଆରେ ତାର କେମିତି ସେମିତି ସର୍ତ୍ତ ବି ନାହାନ୍ତି କି କାହା ସାଙ୍ଗରେ ପାଟିତୁଣ୍ଡ କି ଭଲ ମନ୍ଦ ହେବା। ଆଉ କ'ଣ ଅଛି, ସ୍ୱଭାବରେ ବହୁତ ଭଲ ଥିଲା। ଆପଣ ସେ ଏରିଆରେ, ଯେଉଁ ଏରିଆରେ ବି ମଞ୍ଚେଶ୍ୱର ଏରିଆରେ ସେ ମଇଁଷି ଚରାଏ, ସେଠି ବି ସେ ଲୋକ, ସେ ଯେଉଁ ଜାଗାରେ ବି ସେ କେସ୍ ହେଇଛି, ସେ ଲୋକ ବି ସେଠିକାର ପରିବେଶରେ ବି ସେ ଲୋକ ଜାଣନ୍ତି। ସେ ସମସ୍ତଙ୍କ ଘରେ ଭଲ ମନ୍ଦ କରି ଚଳେ, ଯାଇ ତାଙ୍କ ଘରେ ବି ବୁଲାବୁଲି କରେ। କାଲି ବି ସେ ଲୋକ ସବୁ ଆସିକି ସେଠି ସହଜ କରିଥିଲେ। ରିଲ୍ସ, ସେ ରିଲ୍ସ ପାଗଳ ସିଏ। ସିଏ ତ କହିପାରେନି କି ଶୁଣିପାରେନି, ଯାହା ସିଏ ତା ଭିଡ଼ିଓ ଦ୍ୱାରା ସିଏ ଇଏ କରେ।